ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ଖମାରପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଯୋଗା ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ବିଇଓ ବିଜୟ କୁମାର ରାଉତ ଅଧ୍ୟକ୍ଷତା କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ସ୍କୁଲର ଶିକ୍ଷକମାନେ ଯୋଗ ଦେଇଥିଲେ। ପିଲାମାନେ କିପରି ସୁସ୍ଥ ରହିବେ, ସେ ଉପରେ ଗୁରୁତ୍ୱ ଦେବା ପାଇଁ ଶିକ୍ଷକମାନଙ୍କୁ ଯୋଗ ଶିବିର ମାଧ୍ୟମରେ କହିଥିଲେ। ଜଗନ୍ନାଥ ପ୍ରସାଦରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ସକାଳେ କୁଳୁମା ଗ୍ରାମ ପଞ୍ଚାୟତଠାରେ କେନ୍ଦ୍ରୀୟ ଚଷା ସମାଜ ତରଫରୁ ନିଃସହାୟ ବିଧବା ବୃଦ୍ଧମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଏହି ଉତ୍ସବରେ ସଭାପତି ଶ୍ରୀ ମୁକୁନ୍ଦ ଚନ୍ଦ୍ର ସାହୁ, ସମ୍ପାଦକ ରାମଚନ୍ଦ୍ର ସ୍ୱାଇଁ, ସମାଜସେବୀ ଶ୍ରୀ କ୍ଷୀରଚନ୍ଦ୍ର ସାହୁ, କୃଷ୍ଣଚନ୍ଦ୍ର ପ୍ରଧାନ ଓ ସରପଞ୍ଚ କୁଳୁମା ଉପସ୍ଥିତ ଥିଲେ। ଏହି ଶିବିରରେ ପ୍ରାୟ 150 ଜଣଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। କୁଳୁମାରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତକାଲି ଅପରାହ୍ନରେ ପାଟଣାଗଡ଼ ରମାଇ ହାଇସ୍କୁଲ ପଡ଼ିଆରେ କାହ୍ନା କ୍ରିଷ୍ଟାଲ ସ୍କୁଲର ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପରିଚିତ ଅସୀମ କୁମାର ଭୋଇ, ଜୁଡୋ କରାଟେର ସ୍ୱର୍ଣ୍ଣ ପଦକ ବିଜେତା ଯୋଗ ଦେଇଥିଲେ। ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ସ୍କୁଲର ପ୍ରିନ୍ସିପାଲ ଶ୍ରୀମତୀ ମଞ୍ଜୁମାଳା ପଟ୍ଟନାୟକ, ସଭାପତି କେଶବ ମେହେର ଓ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିବା ସହ ସମସ୍ତ କାର୍ଯ୍ୟ ସମ୍ପାଦନ କରିଥିଲେ। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମଦମୁକ୍ତି ଯୁବବାହିନୀ ଅସ୍ତରଙ୍ଗ ଦ୍ୱାରା ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ନଇସୁଙ୍ଗା ପଞ୍ଚାୟତରେ ଏକ ପ୍ରଭାତ ଫେରି ମାଧ୍ୟମରେ ମଦମୁକ୍ତ ଓଡ଼ିଶା ଲକ୍ଷ୍ୟରେ ବିଭିନ୍ନ ନାରା ଓ ଦେଶାତ୍ମବୋଧକ ଗୀତ ମାଧ୍ୟମରେ ଜନଜାଗରଣ କରାଯାଇଥିଲା। ଏଥିରେ ତପନ କୁମାର ସେଠୀ, ଅଶ୍ୱିନୀ ପଢ଼ିଆରୀ, ସତ୍ୟବ୍ରତ ବାରିକ, ରାଜେଶ ଦାସ, ଶାଶ୍ୱତ ସୌରଭ ସ୍ୱାଇଁ, ବିକାଶ ବାରିକ, ଅମିୟ ବଳ ସହ ବହୁ ସଂଖ୍ୟାରେ ଯୁବକମାନେ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାର ବୋଡ଼େନ ଥାନା ଅଧୀନସ୍ଥ ଭାଇସାଡେନି ପଞ୍ଚାୟତର ଭୈସାଡେନି ଓ ଧୋବେଇ ଗ୍ରାମର ମଝିରେ ମାଓ ପୋଷ୍ଟର ଲାଗିଛି। ମାଓବାଦୀଙ୍କ ପିଏଲଜିଏ ସପ୍ତାହ ଚଳିତ ମାସ 2 ତାରିଖରୁ 8 ତାରିଖ ଯାଏଁ ପାଳିତ ହୋଇଛି। ଏହି ଅବସରରେ ମାଓବାଦୀମାନେ ଲିଫଲେଟ୍ ପୋଷ୍ଟର ମାରିଥିବା ଜଣାପଡ଼ିଛି। ନୂଆପଡ଼ା ଜିଲ୍ଲା ସୁନାବେଡ଼ାଠାରୁ ନଙ୍ଗଲବୋର୍ଡ ଜଙ୍ଗଲ ମଧ୍ୟରେ ଥିବା ଗାଁମାନଙ୍କରେ ମାଓବାଦୀମାନେ ରାତିରେ ରୀତିମତ ଲୋକଙ୍କ ସହ ସଭା କରିଥିବା ସୂଚନା ମିଳିଛି। ନୂଆପଡ଼ା ବୋଡ଼େନରୁ ଗୟାରାମ ମେହେରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଧୀନସ୍ଥ ଅଣକା ଗ୍ରାମ ପଞ୍ଚାୟତର ଭାଲୁକା ପଦ୍ମାଳୟ ହାଇସ୍କୁଲଠାରୁ କୃଷ୍ଣପୁର ହାଇସ୍କୁଲ ଭାୟା ସ୍ୱପ୍ନେଶ୍ୱର ମହାଦେବ ଅଣକା ରାସ୍ତା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା କାମ କରାଯାଉଛି। ଉକ୍ତ ରାସ୍ତା କାମ ଅତ୍ୟନ୍ତ ନିମ୍ନମାନର ଚାଲିଛି। ଏ ବାବଦରେ ବିଭାଗୀୟ ଏସଡିଓଙ୍କୁ ଯୋଗାଯୋଗ କରି ପଚାରିବାରୁ କାମ ସବୁ ଠିକ୍ ଚାଲିଛି ବୋଲି କହିଛନ୍ତି। ଗ୍ରାମ ଉନ୍ନୟନ ବିଭାଗର କୌଣସି କର୍ମଚାରୀ ଉପସ୍ଥିତ ରହୁନଥିବାରୁ ଠିକାଦାରମାନେ ମନମୁଖୀ ଭାବେ ନିମ୍ନମାନର କାର୍ଯ୍ୟ କରୁଛନ୍ତି। ଏ ଦିଗରେ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ବଡ଼ଚଣାରୁ ଦିଲ୍ଲୀପଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବାରହା ଶିକାରୀ ତାରରେ ଚାଷୀ ମୃତ୍ୟୁ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳ ଗୋପୀନାଥପୁର ଗାଁ ନିକଟରେ ବାରହା ଶିକାରୀର ବିଦ୍ୟୁତ ତାରରେ ଜଣେ ଚାଷୀ ମୃତ୍ୟୁ ଅଭିଯୋଗ ହୋଇଛି। ମୃତକ ହେଲେ ସେହି ଗାଁର ନବକିଶୋର ପ୍ରଧାନ। ସେ ବିଲକୁ ଧାନ ଜଗିବା ପାଇଁ ଯିବା ସମୟରେ ଶିକାରୀ ବିଦ୍ୟୁତ ତାରରେ ଶିକାର ହୋଇଥିଲେ। ଶିକାରୀ 11 କେଭି ତାରରୁ ବିଦ୍ୟୁତ ଆଣିଥିବାର ଜଣାପଡ଼ିଥିବା ବେଳେ ଏହା ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଗ୍ରାମବାସୀମାନେ ଆଶା ପ୍ରକାଶ କରିଛନ୍ତି। ଅନ୍ୟପଟେ ଏହି ଅଞ୍ଚଳରେ ଦୀର୍ଘ ଦିନ ଧରି ବାରହା ଶିକାର ବିଦ୍ୟୁତ ତାର ମାଧ୍ୟମରେ ହେଉଥିବାର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଅନୁଗୁଳରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ବଲାଙ୍ଗୀର ଜିଲ୍ଲାସ୍ଥିତ ପଶ୍ଚିମ ଓଡ଼ିଶାର ସର୍ବପୁରାତନ ମହାବିଦ୍ୟାଳୟ ହିସାବରେ ପରିଗଣିତ ହେଉଥିବା ରାଜେନ୍ଦ୍ର ମହାବିଦ୍ୟାଳୟର ଆଗକୁ ଆସୁଥିବା 75 ବର୍ଷୀୟ ପ୍ଲାଟିନମ୍ ଜୁବଲି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଅବସରରେ ରାଜେନ୍ଦ୍ର ମହାବିଦ୍ୟାଳୟର ପଥୋତ୍ସବ ଦିନ 8:30 ସମୟରେ ଆରମ୍ଭ ହୋଇଥିଲା। ବର୍ତ୍ତମାନର ଛାତ୍ରଛାତ୍ରୀମାନେ, ପୁରାତନ ଛାତ୍ରଛାତ୍ରୀ, ସମାଜସେବୀ ଲଳିତ ନାୟକ, ଜିଲ୍ଲା ଗଣମାଧ୍ୟମ ପ୍ରତିନିଧିମାନେ ଅଜୟ ଦାସ, ରାଜେନ୍ଦ୍ର କଲେଜର ପ୍ରିନ୍ସିପାଲ, ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଶ୍ରୀ ହରିନାରାୟଣ ପୂଜାରୀ, ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଏହି ପଥୋତ୍ସବ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳିତ କରିଥିଲେ। ଏହା କରି ସମାଜକୁ, ସ୍ଥାନୀୟ ବାସିନ୍ଦାଙ୍କୁ ଗୋଟିଏ ସୁସ୍ଥ ବାତାବରଣ ଓ ସୁସ୍ଥ ପରିବେଶ ସୃଷ୍ଟି କରିବା ସମ୍ପର୍କରେ ସହରର ଜନସାଧାରଣଙ୍କୁ ସଚେତନର ବାର୍ତ୍ତା ପହଞ୍ଚାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ସମ୍ବଲପୁରୀ ଡ୍ୟାନ୍ସ, ପଥୋତ୍ସବ ନାଟକ, ଜୁଡୋ କରାଟେ, କଂସ ଦରବାର, ହିନ୍ଦୀ ମେଲୋଡି, ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ, କଲେଜ ଛାତ୍ରୀମାନଙ୍କ ଦ୍ୱାରା ଝୋଟି, ଚିତା, ଶିଶୁ ମନ୍ଦିର ପିଲାଙ୍କ ଦ୍ୱାରା ଡ୍ରଇଂ, ବଡି ବିଲ୍ଡିଂ ପ୍ରଦର୍ଶନ ଓ ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଓଡ଼ିଶାର ଶାନ୍ ବାବୁସାନ। ଘରେ ଘରେ ପରିଚିତ ବାବୁସାନଙ୍କ ପ୍ରକୃତ ନାମ ତନ୍ମୟ ମହାନ୍ତି। 1989 ମସିହା ଜୁଲାଇ 30ରେ ଜନ୍ମଗ୍ରହଣ କରିଥିବା ତନ୍ମୟ ଡିଏଭି ପବ୍ଲିକ ସ୍କୁଲରୁ ଶିକ୍ଷା ଲାଭ କରିଥିଲେ। ଏହାପରେ ଉଚ୍ଚଶିକ୍ଷା ଲାଭ ପାଇଁ କିଟ୍ ୟୁନିଭର୍ସିଟିରେ ଯୋଗ ଦେଇଥିଲେ।
ଛୋଟବେଳୁ ସଙ୍ଗୀତ ପ୍ରତି ଇଚ୍ଛା ଥିବାରୁ ସଙ୍ଗୀତର ଭୋକାଲ ବିଶାରଦ ମଧ୍ୟ କରିଛନ୍ତି। ମା ଟିକି ଅପାଙ୍କ ମଧ୍ୟ ଇଚ୍ଛା ଥିଲା ଓଡ଼ିଶାରେ ସୁନାମଧନ୍ୟ କଣ୍ଠଶିଳ୍ପୀ ବାବୁ ହୁଅନ୍ତୁ। ତାଙ୍କ ଡାକ ନାମ ବାବୁ ଥିବାବେଳେ ପରେ ଏହାକୁ ସେ ବାବୁସାନ ରୂପେ ପ୍ରତିପାଦିତ କରିଥିଲେ। ଷ୍ଟାର କିଡ୍ସ ହୋଇଥିବାରୁ ଇଣ୍ଡଷ୍ଟ୍ରିକୁ ଆସିବାକୁ ତାଙ୍କୁ ଷ୍ଟ୍ରଗଲ କରିବାକୁ ପଡ଼ିନଥିଲା। ରୋମିଓ ଦ ଲଭର ବୟ ମାଧ୍ୟମରେ ସେ ପ୍ରବେଶ କରିଥିଲେ ଇଣ୍ଡଷ୍ଟ୍ରିରେ। ପ୍ରଯୋଜକ ସଞ୍ଜୟ ନାୟକ ଏବଂ ଓଡ଼ିଆ ସିନେମା ଜଗତର ପ୍ରାଣ ହର ପଟ୍ଟନାୟକଙ୍କ ନିର୍ଦ୍ଦେଶନା ଦେଇଥିଲେ। ଏହାପରେ ସଞ୍ଜୁ ସଞ୍ଜନା, ଦୋସ୍ତି, ଥୁକୁଲ ପରି ସିନେମା ପରେ ସିନେମା କରିଚାଲିଥିଲେ ବାବୁସାନ। ପ୍ରେମ ଅଢ଼େଇ ଅକ୍ଷରରେ ରିୟାଙ୍କ ଡେବ୍ୟୁ ଏବଂ ସୁଧାକର ବସନ୍ତଙ୍କ ନିର୍ଦ୍ଦେଶନା ତାଙ୍କ କ୍ୟାରିୟରର ଟର୍ଣ୍ଣିଂ ପଏଣ୍ଟ ଥିଲା। ସେ ନିଜେ କୁହନ୍ତି, ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ତାଙ୍କୁ ଷ୍ଟ୍ରଗଲ ଦରକାର ପଡ଼ିନି, କିନ୍ତୁ ଆସିଲା ପରେ ଲୋକଙ୍କ ଏକ୍ସପେକ୍ଟେସନ ପାଇଁ ସେ ବହୁତ ଷ୍ଟ୍ରଗଲ କରିଛନ୍ତି। ବହୁତ ନିର୍ଦ୍ଦେଶକ, ଅଭିନେତାମାନେ ମଧ୍ୟ କହିଥିଲେ, ଆସିଛି ଗୋଟେ ଦିଟା ସିନେମା କରି ପଳେଇବ। ମାତ୍ର ଏହାକୁ ସେ ଭୁଲ ପ୍ରମାଣିତ କରିଛନ୍ତି। 10 ବର୍ଷ ହେଲା ରାଜ କରିଛନ୍ତି ଇଣ୍ଡଷ୍ଟ୍ରିରେ। 2014ରେ ପିଲାଦିନର ସାଙ୍ଗ ତୃପ୍ତିଙ୍କୁ କାହାକୁ କିଛି ନ ଜଣାଇ ଅଳ୍ପ କିଛି ବନ୍ଧୁ ପରିବାର ବର୍ଗଙ୍କ ସହ ବିବାହ କରାଇଥିଲେ ଓ ଦୁହେଁ ଏକାଠି ଡିଏଭି ସ୍କୁଲରେ ଶିକ୍ଷାଲାଭ କରିଥିଲେ। ଏବେ ସେ ଏକ ଇଂଲିଶ ମିଡିୟମ ସ୍କୁଲରେ ଟିଚର ଭାବେ କାର୍ଯ୍ୟ କରନ୍ତି। ଗୀତ ବୋଲିବା, ନିଜ କୁକୁର ସହିତ ଟାଇମ୍ ସ୍ପେଣ୍ଡ କରିବା ଓ ଫ୍ରି ଟାଇମରେ ଭଲ ଭଲ ଡାଇଲଗ ଦେଖିବାକୁ ପସନ୍ଦ କରନ୍ତି। ବାସ୍ତବିକ ବାବୁସାନ ଜଣେ ଭଲ ପୁଅ, କାହିଁକି ନା ବାପା ମାଙ୍କ ସ୍ୱପ୍ନକୁ ସାକାର କରିଛନ୍ତି। ଭଲ ପ୍ରେମିକଟିଏ, ପ୍ରେମ କରି ବିବାହ କରିଛନ୍ତି। ଭଲ ଅଭିନେତାଟିଏ, ଦର୍ଶକମାନେ ପସନ୍ଦ କରନ୍ତି। ଭଲ ମଣିଷଟିଏ, ଫ୍ୟାନମାନଙ୍କ ସହ ଟାଇମ୍ ସ୍ପେଣ୍ଡ କରନ୍ତି ବାବୁସାନ। ଭଲ କୋ ଆକ୍ଟର ସେ, ସୁଟିଂ ସେଟ୍ରେ ସମସ୍ତଙ୍କୁ କୋଅପରେଟ୍ କରନ୍ତି। ଭୁବନେଶ୍ୱରରୁ ସିନେ ରିପୋର୍ଟର ଅସିତ ପଟ୍ଟନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ବିଚ୍ଛିନ୍ନାଞ୍ଚଳବାସୀଙ୍କ ପାଇଁ ଖୁସିର ଖବର। ଅନେକ ବର୍ଷ ପରେ ବିକାଶର ସ୍ୱାଦ ଚାଖିଲେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ବିଚ୍ଛିନ୍ନାଞ୍ଚଳବାସୀ। ଦୀର୍ଘ ବର୍ଷ ଧରି ଲାଗି ରହିଥିବା ସ୍ୱାସ୍ଥ୍ୟସେବା ସମସ୍ୟାର ସମାଧାନ ପାଇଁ ପ୍ରଭାବିତ ଦୁର୍ଗମ ଅଞ୍ଚଳରେ ଯାତ୍ରା ଆରମ୍ଭ କରିଛି ୱାଟର ଆମ୍ବୁଲାନ୍ସ। ପ୍ରଥମ କରି ଚାଲିଲା ୱାଟର ଆମ୍ବୁଲାନ୍ସ। ପାଣି ଘେରରେ ଥିବା ବିଚ୍ଛିନ୍ନାଞ୍ଚଳର ପାଞ୍ଚଟି ପଞ୍ଚାୟତର 100ରୁ ଉର୍ଦ୍ଧ୍ୱ ଗ୍ରାମରେ ବାସ କରୁଥିବା ହଜାର ହଜାର ଆଦିବାସୀଙ୍କୁ ପ୍ରଥମ କରି ଆଜିର ସରକାର ଯୋଗାଇଛନ୍ତି 108 ୱାଟର ଆମ୍ବୁଲାନ୍ସ। ପ୍ରତିଦିନ ଏହି ଉନ୍ନତମାନର 108 ୱାଟର ଆମ୍ବୁଲାନ୍ସଟି ଚିତ୍ରକୋଣ୍ଡା ସ୍ପିଲୱେ ପଞ୍ଚଘାଟିରୁ ବାହାରି ବିଚ୍ଛିନ୍ନାଞ୍ଚଳର ଯନ୍ତ୍ରୀ, ଯୋଡ଼ାମ୍ବା, ଆଣ୍ଡ୍ରାପଲ୍ଲୀ, ପଣସପୁଟ, ଗାଜଲମାମୁଡ଼ି ପଞ୍ଚାୟତର ସମସ୍ତ ଗ୍ରାମକୁ ଯାତ୍ରା କରିବ। ଏହା ସହ ସେଠାରେ ଥିବା ଗର୍ଭବତୀ ମହିଳାଙ୍କଠାରୁ ଆରମ୍ଭ କରି ସମସ୍ତ ରୋଗୀଙ୍କୁ ଲଞ୍ଚ ଘାଟ ପର୍ଯ୍ୟନ୍ତ ଆଣିବା ପରେ ସେଠାରୁ ଅନ୍ୟ ଆମ୍ବୁଲାନ୍ସ ଯୋଗେ ଚିତ୍ରକୋଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଓ ପରେ ଆବଶ୍ୟକ ହେଲେ ମାଲକାନଗିରି ସଦର ଚିକିତ୍ସାଳୟକୁ ଅଣାଯିବ। ଉନ୍ନତମାନର ଏହି ୱାଟର ଆମ୍ବୁଲାନ୍ସ ପ୍ରଥମ କରି ଆଜି ବିଚ୍ଛିନ୍ନାଞ୍ଚଳକୁ ଗସ୍ତ କରିବା ପରେ ଜଳଘେରରେ ରହିଯାଇଥିବା ଆଦିବାସୀଙ୍କ ମୁହଁରେ ହସ ଫୁଟିଛି। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।